ପ୍ରଥମ ତ ଆପଣଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ ନିର୍ବାଚନୀ ରଣନୀତିଟା ଗଣମାଧ୍ୟମରେ ଆଲୋଚନା କରାଯାଏ ନା। ତ ଆପଣ ଲକ୍ଷେ ପଚାରିଲେ ବି ଆପଣ କୌଣସି ସେଭଳି ଉତ୍ତର ପାଇବେ ନାହିଁ। ପ୍ରଥମଟା ନା ଭାରତୀୟ ଜନତା ପାର୍ଟି ଆପଣ କହିବ, ନା କଂଗ୍ରେସ ଦଳ କହିବ, ନା ବିଜୁ, କୌଣସି ରାଜନୀତି ଦଳ ଗଣମାଧ୍ୟମରେ ଆଲୋଚନା କରିବେ ନାହିଁ। ସେ ସଂକ୍ରାନ୍ତରେ ମୁଁ କାଲି ସ୍ପଷ୍ଟ ମତ ଦେଇଥିଲି କି ନମିନେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପ୍ରାର୍ଥୀ ଚୟନ ଦଳ ସଭାପତି, ଯେ ଯାହା ଦଳ ସଭାପତି ନିଷ୍ପତ୍ତି କରନ୍ତି, ଆମ ଦଳ ସଭାପତି ମଧ୍ୟ ନିଷ୍ପତ୍ତି କରିବେ ଏବଂ ଠିକଣା ସମୟରେ ସେଟା ଘୋଷଣା କରିବେ। ଆରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀ ଦେବନି, ସରକାରୀ ଦଳ ଓଡ଼ିଶା ଦଳ ପ୍ରାର୍ଥୀ ଦେବନି, ଆଉ କ'ଣ ଛାଡ଼ିଦେବ? ପ୍ରାର୍ଥୀ ଆମେ ବି ଦେବୁ, କଂଗ୍ରେସ ବି ଦେବ, ଭାରତୀୟ ଜନତା ପାର୍ଟି ଦେବ। ସିଟ୍ଟା ଭାରତୀୟ ଜନତା ପାର୍ଟି ପାଖରେ ଥିଲା, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଅଙ୍କ କଷୁଥିବେ। କଂଗ୍ରେସ ଦଳ ଅପୋଜିସନ ହିସାବରେ ସେ ମଧ୍ୟ ଅଙ୍କ କଷୁଥିବ, ଆମେ ସରକାର ଦଳ ହିସାବରେ ଆମେ ମଧ୍ୟ ଅଙ୍କ କଷୁଥିବୁ। ଆମ ପାଖରେ ଆଜ୍ଞା ଦାବିଦାର ମୋ ପାଖକୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆପଣ କୋଉଠି ଏକାଧିକ ଦାବିଦାର ପାଇଲେ ମୁଁ କହିପାରୁନି ସେ କଥାଟା। ମୋ ପାଖକୁ ମୁଁ ଯେବେଠୁ ପ୍ରତାପ ବାବୁଙ୍କ ସାଙ୍ଗରେ ମିଶିକି ବାଲେଶ୍ୱର ଇଲେକ୍ସନ ପ୍ରକ୍ରିୟାରେ ସାମିଲ ହେଇଛି, ମୋ ପାଖକୁ ଏପର୍ଯ୍ୟନ୍ତ କୌଣସି ଦାବିଦାର ଆସିନାହାନ୍ତି। ଆପଣଙ୍କ ପାଖରେ କୋଉଠୁ ଖବର ଆଇଲେ କି ଆମର ଏକାଧିକ ଅଧିକା ଦାବିଦାର, ମୁଁ କାହିଁ ସେଟା ଗ୍ରହଣ କରିପାରୁନି? ସେଟା ଦଳ ସଭାପତି କହିବେ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆମେ ନିର୍ବାଚନ ପରିଚାଳକ ହିସାବରେ ସେ ଉତ୍ତର ରଖିପାରିବୁ ନାହିଁ। କେବଳ ସେ ଉତ୍ତରଟା ଦଳ ସଭାପତି ହିଁ ରଖିପାରିବେ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ସେଇଆ, କଂଗ୍ରେସ ଦଳର ମଧ୍ୟ ସେଇଆ। ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ ଯାହା ଆଧାର ରହିଛି, ସେଇଆ ହିଁ ଆଧାର ରହିବ। ନା, ନିଶ୍ଚିତ ଭାବରେ ସରକାର ଯାହା କାମ କରୁଛନ୍ତି ଜନସାଧାରଣ ପାଇଁ ଏବଂ ଖାସ କରି ଏଭଳି ଗୋଟେ କୋଭିଡ ସିଚୁଏସନ ଭିତରେ ଏବଂ ମାନେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଭିତରେ ଆମେ ଯାହା ଲୋକଙ୍କ ପାଇଁ କରିଛୁ ଏବଂ ଅତୀତରେ ମଧ୍ୟ ଯାହା ଲୋକଙ୍କ ପାଇଁ କରିଛୁ, ବାଲେଶ୍ୱର ପାଇଁ କରିଛୁ ବା ତିର୍ତ୍ତୋଲ ପାଇଁ କରିଛୁ ବା ଜଗତସିଂହପୁର ଜିଲ୍ଲା ହଉ, ବାଲେଶ୍ୱର ଜିଲ୍ଲା ପାଇଁ ଯାହା କରିଛୁ, ଡେଭଲପମେଣ୍ଟ ହାଜ୍ ଅଲୱେଜ୍ ବିନ୍ ଆମର ବିଜୁ ଜନତା ଦଳର ନିର୍ବାଚନୀ ପ୍ଲାଙ୍କ। ଆଉ ଏଥରକ ମଧ୍ୟ ଡେଭଲପମେଣ୍ଟ ଏଜେଣ୍ଡା ହିଁ ପ୍ଲାଙ୍କ ରହିବ। ଏଥରକ ସମସ୍ତେ ଆଜ୍ଞା ଡିଜିଟାଲ ପ୍ରଚାର କରିବାକୁ ବାଧ୍ୟ। ମାନେ ପାଣିପାଗ ଯାହା, ପରିସ୍ଥିତି ଯାହା, କୋଭିଡ ସମସ୍ୟା ଭିତରେ ଇଲେକ୍ସନ କମିଶନ ଆଗେ ନିର୍ବାଚନ କରୁଛନ୍ତି, ସେଟା ଆଗେ ବଡ଼ ପ୍ରଶ୍ନ ହେବା ଉଚିତ। ଯେତେବେଳେ ସିଏ ଆଗେଇ ଆସିଛନ୍ତି କି କୋଭିଡ ସିଚୁଏସନ ଭିତରେ, ଏତେ ରେଷ୍ଟ୍ରିକ୍ସନ ଭିତରେ ଗୋଟେ ଅଭିନବ ଉପାୟରେ ନିର୍ବାଚନ ଏଥର ହେବାକୁ ଯାଉଛି, ଯୋଉଟା ଆମେ ଆପଣମାନେ ସମସ୍ତେ ଅଭ୍ୟସ୍ତ, ରାଲି ହେବ, ପଥପ୍ରାନ୍ତିକ ସଭା ହେବ, ପବ୍ଲିକ ମିଟିଂ ହେବ, ମୋଟର ସାଇକେଲ ବା ସାଇକେଲ ରାଲି ହେବ, ଇଏ ସବୁ ଜିନିଷ ଏମିତି କୌଣସି ଏଥରକା ହେବାର ଅବକାଶ ନାହିଁ। ଏକ ସାଇଲେଣ୍ଟ ପ୍ରକ୍ରିୟା ଭିତରେ ନିର୍ବାଚନ ହେଲା ଭଳିଆ ଦେଖାଯାଉଛି। ତେଣୁକରି ସେ ଜିନିଷକୁ ନୂଆ ଅବସ୍ଥାକୁ ଦେଖିକି ସବୁ ଦଳ ତାଙ୍କ ନୂଆ ରଣନୀତି କରିବେ, ଆମେ ମଧ୍ୟ ନୂଆ ରଣ କରୁଛୁ। Digital is one of the mode. ନହେଲେ ଆପଣ ଲୋକ ନିର୍ବାଚନର ପ୍ରସଙ୍ଗଟା କ'ଣ? ଆପଣଙ୍କ ପ୍ରସଙ୍ଗ ଯାହା ଥିବ, ଆପଣଙ୍କ ମୁଦ୍ଦା ଯାହା ଥିବ, ଆପଣ ତାକୁ ନେଇ ଜନସାଧାରଣ ପାଖରେ ପହଞ୍ଚେଇବେ। କିଭଳି ଭାବରେ ପହଞ୍ଚେଇବେ? ଅତୀତର ଜିନିଷ ଥିଲା ଯୋଉଟା ମୁଁ ଟିକେ ଆଗରୁ କହିଲି। ବର୍ତ୍ତମାନ ଯେତେବେଳେ କୋଭିଡ ସିଚୁଏସନ ଭିତରେ ଆପଣ ଏସବୁ ରେଷ୍ଟ୍ରିକ୍ସନ ହେଇଯିବ, ତ କୌଣସି ବାଟରେ ପହଞ୍ଚାଯିବ। ତେଣୁକରି ସୋସିଆଲ ମିଡିଆ ହଉ, ଡିଜିଟାଲ ମିଡିଆ ହଉ ବା ଯେକୌଣସି ଦଳ ତାର ଯେକୌଣସି ରଣନୀତି ନେବ।